ଭୁବନେଶ୍ୱର ଓ କଟକ ସହର ଦେଇ ଯାଇଥିବା ଏନ୍ଏଚ୍ 16ର ଭିଡ଼ କମିବା ପାଇଁ କ୍ୟାପିଟାଲ ରିଜିଅନ୍ ରିଂ ରୋଡ୍ ନିର୍ମାଣ ହେବ। ଦୀର୍ଘ 6 ବର୍ଷ ଧରି ବିଚାର ବିମର୍ଶ ହୋଇ ନକ୍ସା ବଦଳାଇବା ପରେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ନୂଆ ନକ୍ସା ପ୍ରସ୍ତୁତି କରୁଛନ୍ତି। ଆଜି ସକାଳ ପ୍ରାୟ 7ଟାରେ ଜଗତସିଂହପୁରଠାରେ ବସ୍ ଧକ୍କାରେ ପଥଚାରୀ ଯୁବକ ମୃତ୍ୟୁ। ଉତ୍ତ୍ୟକ୍ତ ଜନତାଙ୍କ ଦ୍ୱାରା 55 ନମ୍ବର ଜାତୀୟ ରାଜପଥ ଅବରୋଧ। କୋଟିଆରେ ଅନୁପ୍ରବେଶ ସଂକ୍ରାନ୍ତ ଆନ୍ଧ୍ର ସରକାରଙ୍କ ବିରୋଧରେ ଦାଖଲ କରାଯାଇଥିବା ଅଦାଲତ ଅବମାନନା ମାମଲାର ତ୍ୱରିତ ଶୁଣାଣି ପାଇଁ ସୁପ୍ରିମକୋର୍ଟ ରାଜି। ଆଜି ଏହି ମାମଲାର ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଗାରେଡ଼ିଆ ପାଞ୍ଚଣ ଛକଠାରେ କୁହୁଡ଼ିରେ ଦୁର୍ଘଟଣା। ହମ୍ପସରେ ଛିଟକି କାର୍ ଆଗରେ ପଡ଼ିଲେ ସ୍କୁଟି ଚାଳକ। ବାଳକାଟି ଫାଣ୍ଡି ଅଧୀନ ଦୋପଟି ସାହିରେ ରହୁଥିବା ଜଣେ ମହିଳାଙ୍କ ଆକାଉଣ୍ଟରୁ ଆଜି 25,000 ଟଙ୍କା ଲୁଟ୍। ନନ୍ଦନକାନନ ଖବର, ସୁଧୁରୁଛି ଲବ କୁଶର ପଛ ଗୋଡ଼ ଭାଙ୍ଗିଛି, ଷ୍ଟମ୍ପଟେଲ ମାଙ୍କଡ଼ ଛୁଆ ଜନ୍ମ। ଏକାମ୍ର କ୍ଷେତ୍ରରେ ବାଇଲ ପ୍ରସଙ୍ଗ ଜୋର ଧରିଲା ରାଜନୀତି। 24 ଘଣ୍ଟା ଦେଲେ ସେବାୟତ। ଠାକୁରଙ୍କୁ ଭାଗ କରିବା ଷଡ଼ଯନ୍ତ୍ରକୁ ବରଦାସ୍ତ କରାଯିବ ନାହିଁ।
AK Electronics presents TV, fridge, washing machine, AC and all types of electronics and electrical items. AK Electronics ସମସ୍ତ ପ୍ରଡକ୍ଟ ବେଷ୍ଟ କ୍ୱାଲିଟି ସହିତ 10 ବର୍ଷର ଗ୍ୟାରେଣ୍ଟି, ତାହା ପୁଣି ଜିରୋ ଇଣ୍ଟରେଷ୍ଟରେ AK group of company ତରଫରୁ ଇଏମ୍ଆଇ ପ୍ରଦାନ କରାଯାଉଛି। Visit on www.akhomeappliances.com.
ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଓ ରାଜ୍ୟ ସରକାର ମିଶି ଶିଶୁପାଳଗଡ଼ର ହୃତ ଗୌରବ ଫେରାଇବା ଉଦ୍ୟମ କରିଥିଲେ। ଏଥିପାଇଁ ସ୍ଥାନୀୟ ପ୍ରଶାସନ ଓ ଏଏସ୍ଆଇ ଅଧିକାରୀଙ୍କ ମଧ୍ୟରେ ଠିକ୍ ବର୍ଷକ ପୂର୍ବେ ଆଲୋଚନା ହୋଇଥିଲା। ହାଇକୋର୍ଟରେ କି ଜବାବ ରଖିବେ ଏଏସ୍ଆଇ? ନାବାଳିକା ଛାତ୍ରୀ ଅପହରଣ ଓ ଦୁଷ୍କର୍ମ ମାମଲା। ରାତିସାରା ଜେଲ୍ ପ୍ରତୀକ୍ଷା ଗୃହରେ କରୋନା ପଜିଟିଭ୍ ଅଭିଯୁକ୍ତ। ପୋଲିସ ଜେଲ୍ କର୍ତ୍ତୃପକ୍ଷ ଟଣା ଓଟରା। ଶିବରାତ୍ରି ପାଇଁ ପ୍ରସ୍ତୁତି ବୈଠକ ଯୋଗ ଦେଲେନି ତିନି ପ୍ରମୁଖ ନିଯୋଗର ପ୍ରତିନିଧି। ଭାରତକୁ ଆଚମ୍ବିତ କରିଛି ଚୀନର ଅପସାରଣ ବେଗ। 2 ଦିନରେ 200ରୁ ଅଧିକ ଯୁଦ୍ଧ କମାଣ୍ଡ ପ୍ରତ୍ୟାହୃତ। ଘର ବାହୁଡ଼ା ଅଭିଯାନରେ ଆତ୍ମସମର୍ପଣ କଲେ ଛତିଶଗଡ଼ର 13 ମାଓବାଦୀ। ଟ୍ୱିଟରର ସ୍ୱଦେଶୀ ପ୍ରତିଦ୍ୱନ୍ଦ୍ୱୀକୁ କେମିତି ଡାଉନଲୋଡ୍ କରିବେ? ଡାଟା ଲିକ୍ ଅଭିଯୋଗ, ଚୀନ ନିବେଶ ନେଇ ଚର୍ଚ୍ଚା। ପେଟ୍ରୋଲ ଏବଂ ଡିଜେଲର ଦର ଦିନକୁ ଦିନ ବଢ଼ିବାରେ ଲାଗିଛି। ଡିଜେଲ 85 ପାର, 79 ଟଙ୍କା ମୁହାଁ ପେଟ୍ରୋଲ। ଦେଶରେ ବିମାନ ଭଡ଼ା ବଢ଼ିବାର ସମ୍ଭାବନା ରହିଛି। 5600 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେବ ବିମାନ ଯାତ୍ରା। ହଳଦୀରାମ ଫ୍ରୁଟ୍ସ ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ୍ ନାମରେ ଅନେକ ପ୍ରକାରର ଜାଲ ୱେବସାଇଟ୍ ଖୋଲାଯାଇଥିବାରୁ କମ୍ପାନୀ ଚିନ୍ତାରେ। ଦକ୍ଷିଣ ପଶ୍ଚିମ ରେଳପଥରେ ଆଧୁନିକୀକରଣ କାର୍ଯ୍ୟ। ପୁରୀ ଯଶବନ୍ତପୁର ସାପ୍ତାହିକ ଟ୍ରେନ୍ ବାତିଲ।